Hello friends, good morning, welcome to my channel Sweet Sweety Vlog. ଆଜି ତ ହେଉଛି ସଣ୍ଡେ, ସମସ୍ତଙ୍କୁ ଏବେ ହାପି ସଣ୍ଡେ। ଏବେ ତ ଗାଧୋଇ ପାଧେଇକି ଆସିସାରିଲିଣି। ଆଜି ଟିକେ ଲେଟ୍ରେ ଉଠିଥିଲି, ଗାଧୋଇ ପାଧୋଇ ସବୁ କାମ ସରିଲାଣି। ହଜବେଣ୍ଡ ବି ଯାଇଛନ୍ତି ମାର୍କେଟ କ'ଣ ଆଣିବା ପାଇଁ, କ'ଣ ଆସିଲେ ରୋଷେଇ ହେବ। ଏବେ ବସିକି ଏବେ ମୁଁ ଜିରା ପାଣି ପିଉଛି, ଗରମ ବସିକି ତ ଜିରା ପାଣି ପିଉଛି। ବୋଉ ହେରିକା ଗାଧେଇକି ଆସିନାହାନ୍ତି, ଆସିଲେ ତାପରେ ଚା ପିଇବୁ। ଆଗେ ପିଇଦିଏ ପାଣିଟା।
ଆଇଲା ଆଇଲା।
ବନି ଆଇଲା।
ଆଇସର।
ମଲେ ସେ ଚା କରୁଛନ୍ତି।
ସେ ଇଏ ଶୁଖାର କଲୁ ନା?
ବାଲେଶ୍ୱର ଦେଖାଇନାହାନ୍ତି, ବାଲେଶ୍ୱର ନାହିଁ।
ଭୋଜି ଭୋଜି କରିବାକୁ ଏ ବର୍ଷ କାହିଁକି ବାହାରୁନାହାନ୍ତି?
ମୁଁ ଆଉ ହେଇନି। ମୁଁ ଆଉ
ଚା ପିଇବା ତ ସରିଗଲା। ଚା ପିଇ ସାରିକି କାମରେ ଲାଗିଗଲିଣି, କାହିଁକିନା ହଜବେଣ୍ଡ ଯାଇଥିଲେ ମାର୍କେଟ, ମାର୍କେଟରୁ ନେଇକି ଆସିଥିଲେ ମାଛ, ବଡ଼ ମାଛ, ତା ସହିତ ଚୁନା ମାଛ ବି ଆଣିଥିଲେ। ଚୁନା ମାଛ ବୋଉ ବାଛୁଛନ୍ତି, ମୁଁ ବଡ଼ ମାଛ ବାଛିକି ଲୁଣ ହଳଦୀ ଗୋଳେଇ ସାରିଲିଣି। ଗୋଳେଇବି, ଗୋଳେଇକି ଏବେ କଢ଼େଇ ବି ବସେଇ ଦେଇଛି ଗରମ ହେବା ପାଇଁ। ଗରମ ହେଇସାରିଲା ପରେ ତାକୁ ଭାଜିବି ବୋଲି। ତା ସହିତ ଅଲଗା କାମ ବି ଗୁଡ଼ା ବି କରୁଛି। ଏଇନା କ୍ଷୀର ଗୁଡ଼ାକୁ ଖାଲି କରୁଛି, କାହିଁକିନା କ୍ଷୀର ବାଲା ଆସିବ କ୍ଷୀର ଦେବା ପାଇଁ, ତାକୁ ଖାଲି କରିକି ରଖୁଛି। ବାଡ଼ିରେ ପିତା ଶାଗ ହେଇଥିଲା ତ ବୋଉ ଆଣିଥିଲେ, ଅଳ୍ପ ଦୁଇଟା ହେଇଥିଲା, ଆଣିଥିଲେ। ତାକୁ ଭାଜୁଛି ପିଆଜ ଆଉ ରସୁଣ ଛେଚିକି, କାହିଁକିନା ହଜବେଣ୍ଡ ଖାଇବେ ଆଜି ପଖାଳ। ପଖାଳ ଖାଆନ୍ତି ତ ଆଇଁଷ ବାରି ଦିନ ମାଛ ସହିତ ଖାଇବେ, ତାଙ୍କୁ ଭଲ ଲାଗେ ପିତା ଶାଗ। ଏବେ ଭାଜୁଛି ସେ ଖାଇବେ ବୋଲି। ଖାଲି ପିଆଜ ରସୁଣ ଦେଇକି ଭଜା ହେଉଛି। ମାଛ ବି ଭାଜି ସାରିଲିଣି, ଭଜାଟା ବସେଇବି। ମାଛ ଭଜା ବି ସରିଲାଣି। ଏପଟେ ପିତା ଶାଗ ଭାଜିଥିଲି, ସେଇଟା ବି କରିସାରିଲିଣି। ବନ୍ଦ କରିଦେବା। ଦେଖନ୍ତୁ, ମାଛ ତରକାରୀଟା ମୋର ହେଇଗଲା। ସେଇ ମାଛ ତ ସେ ସିମ୍ପଲ୍ ସୋରିଷ ମସଲା ଦେଇକି କରିଥିଲି, ଏବେ ଆଉ କିଛି ବତେଇନି। ସୋରିଷ ମସଲା ଦେଇକି ଟମାଟୋ ଦେଇକି କରିଦେଇଥିଲି। ମାଛ ତରକାରୀ ବି ହେଇଗଲାଣି। ଲାଷ୍ଟ ଟିକେ ଧଣିଆ ପତ୍ର ଦେଇଦେଇଛି। ମାଛ ତରକାରୀ ହେଇଗଲାଣି, ତାକୁ ଯାଉଛି ତାକୁ ଓହ୍ଲେଇ ଦେଇକି ଚୁନା ମାଛ ଗୁଡ଼ାକୁ ଭାଜିବି। ଚୁନା ମାଛ ଆଣିଛନ୍ତି, ତାକୁ ଭାଜିବି। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ସବୁ କାମ ତ ମୋର ସରିଗଲା। ମାଛ ତରକାରୀ କରିଦେଲି, ଆଉ ବୋଉଙ୍କ ପାଇଁ ଭେଣ୍ଡି ଆଳୁ ଭାଜିଛି ଆଉ ଡାଲି ବି କରିଛି। ଆଉ ଚୁନା ମାଛ ତ ଭାଜିଥିଲି, ଦେଖେଇଥିଲି। ଆଉ ଏଇଟା ଗୋଟେ କରିଛି, ଧଣିଆ ପତ୍ର, ଧଣିଆ ପୁଦିନା ଚଟଣି କରିଛି। ଏତିକି ଆଜି ରୋଷେଇ। ଚାଲନ୍ତୁ ଯିବା ଏବେ ତଳକୁ, କାମ ସରିଲା ସବୁ।
ପବିତ୍ର ନାମ ସଂକୀର୍ତ୍ତନ ସତ୍ସଙ୍ଗର ଆୟୋଜନ ସ୍ଥାନୀୟ ଡିହପୁର କେନ୍ଦ୍ରର।
ଦେଖନ୍ତୁ, ଛୁଆ ଗୁଡ଼ା ଆସିକି କେଉଁଠି ଖେଳୁଛନ୍ତି, କେନାଲ ବନ୍ଧରେ ଆସିକି ଖେଳୁଛି ଆଜି ଧୂଳିରେ। ଶୁଣୁନାହାନ୍ତି ଡାକିଲେ। ଆସେ ଜଲ୍ଦି ଆ। କ'ଣ ନା 12ଟା ବାଜିଲାଣି, ଆସେ, ଆଉ 2 ମିନିଟ୍ ନାହିଁ। ଦେଖନ୍ତୁ, ଏଇଟା ଆମ ଘର ପଛପଟ ଇଏ ରାସ୍ତାଟା ତ, ସେଇଠି ସମସ୍ତେ ଛୁଆ ସବୁ ଖେଳୁଛନ୍ତି। ସେଠି ଧାନ ବି ଉଡ଼ା ହେଉଛି। ଧରି ଡୋଜର ଧରି ଯାଇଥିଲେ ବାବୁ। କ'ଣ କହିବ ଛୁଆ।
One hour later.
ଆମର ସାଧା ପାର୍ଟି, ତାଙ୍କର ସବୁ ଆଇଁଷ ପାର୍ଟି। ଆଜି ତମ ସାଙ୍ଗ ସାଧା ପାର୍ଟି ସହିତ ମୁଁ ସାଙ୍ଗ। ହ୍ୟାଲୋ ଫ୍ରେଣ୍ଡସ୍, ଖରାବେଳେ ତ ଖାଇକି ଶୋଇପଡ଼ିଥିଲୁ। ଖାଇ ଶୋଇକି ଉଠିକି ପୁଅ କହିଲା ମ୍ୟାଗି ଖାଇବ ବୋଲି, ତା ପାଇଁ ମ୍ୟାଗି ବନେଇଥିଲି ଭେଜିଟେବୁଲ୍ ପକେଇକି ଆଉ ଏଗ୍ ଅଣ୍ଡା ପକେଇକି, ଭେଜିଟେବୁଲ୍ ଏଗ୍ ମ୍ୟାଗି। ଚାଲନ୍ତୁ ଦେଖନ୍ତୁ, ଖାଇବ, ଖାଉଛି। ଦେଖନ୍ତୁ, ପୁଅ ଖାଉଛି ଏଗ୍ ମ୍ୟାଗି, ଏଗ୍ ଆଉ ଭେଜିଟେବୁଲ୍ ପକେଇକି କରିଛି। ଏଇଠି କ୍ରିଷ୍ଣା ବି ଖାଉଛି, ନାତି ହିସାବ ହେବ ସେ ଆମର। ଦୁଇ ଜଣ ବସିକି ଖାଉଛନ୍ତି। ଖାଅ।